ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଦିନର ଭିଡ଼ିଓ କ'ଣ ରହିଛି, କ'ଣ ସବୁ କାମ ରହିଛି, ବାର୍ଡ଼ କିପରି ଅଛନ୍ତି, ଚାଲନ୍ତୁ ଯିବା ଫାର୍ମରେ ବୁଲିକି ଦେଖିବା। ଆଜି ତ ମୋର 15 ନମ୍ବର ଦିନ, କ'ଣ ସବୁ କାମ ହେଉଛି ଦେଖିବା। ଯେପରି ଦାନା ଦିଆଯାଏ, ପାଣି ଦିଆଯାଏ, ସେପରି ସବୁ ଦିଆଯାଇଛି। ମାନୁଆଲ୍ ଡ୍ରିଙ୍କର ଆମର ଉଠି ଯାଇଛି, ସବୁ ଅଟୋ ଡ୍ରିଙ୍କର ଲାଗିଛି। ଆପଣମାନେ ତ ଦେଖିପାରୁଥିବେ। ଜାଗା ବି ଆମେ ଏକ୍ସଟେନସନ୍ କରିଦେଇଛୁ, ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଟିକେ ବାର୍ଡ଼ ଟିକେ ଛିଙ୍ଗ ଛିଙ୍ଗ ସାଉଣ୍ଡ କରୁଛନ୍ତି, ଆମେ ଜାଣିପାରୁଛୁ ଯେ ଥଣ୍ଡା ହେଇଛି ବୋଲି। ସେଥିପାଇଁ ଆଗରୁ ଆମେ ସ୍ପ୍ରେ ଟିକେ କରିଦେବା। ଆଜି କୋର୍ସୋଲିନ୍ ଆମେ ଟିକେ ସ୍ପ୍ରେ କରିବା। ବର୍ତ୍ତମାନ ସବୁ ଲାଇଟ୍କି ଆମେ ଅଫ୍ କରିକି କୋର୍ସୋଲିନ୍ ସ୍ପ୍ରେ କରିବା। ଆପଣମାନେ ତ ଜାଣିଛନ୍ତି, ଲାଇଟ୍ ଅଫ୍ କରି ସ୍ପ୍ରେ କଲେ ବାର୍ଡ଼ ଉଡ଼ିବେନି କି ବାର୍ଡ଼ ଉପରେ ଯେଉଁ ପାଣିଟା ପଡ଼ିବ ସେ ଝାଡ଼ି ହେବେନି। ଗୋଟେ ଜାଗାରେ ସ୍ଥିର ହୋଇକି ରହିଲେ ମେଡ଼ିସିନଟା ଠିକ୍ କାମ କରିବ। ଗୋଟେ ଜାଗାରେ ପବନ ମଧ୍ୟ ଦେଉନି, ଯେଉଁଟା ଗୋଟେ ପ୍ଲସ୍ ପଏଣ୍ଟ। ନହେଲେ ପବନ ଦେଲେ ମେଡ଼ିସିନଟା ଠିକ୍ କାମ କରିବନି। ବର୍ତ୍ତମାନ ସ୍ପ୍ରେ ଆରମ୍ଭ କରିବା। ଲାଇଟ୍ ତ ଆମର ଅଫ୍ ହେଇଗଲା, ବର୍ତ୍ତମାନ ସ୍ପ୍ରେ ଚାଲିଛି। ଉପରକୁ ଦେଖେଇକି ସ୍ପ୍ରେ କର, ଯେମିତି ପୁରା ହାଲକାରେ ପଡ଼ିବ। ଉପରକୁ ଦେଖେଇକି, ଉପରକୁ ଦେଖେଇକି ସ୍ପ୍ରେ କର, ବାସ୍। ଉପରକୁ ଦେଖେଇକି ସ୍ପ୍ରେ କଲେ ପୁରା ଧୂଆଁ ପିରିକା ପାଣି ପୁରା ବାଡ଼ ଉପରେ ପଡ଼ିବ। ବର୍ତ୍ତମାନ ତ ଆମର ସ୍ପ୍ରେ ଚାଲିଛି। ଲାଇଟ୍ଟା ବି ଟିକେ ଅଫ୍ କରିଦେବା। ବର୍ତ୍ତମାନ ତ ଆମର ସ୍ପ୍ରେ ସମ୍ପୂର୍ଣ୍ଣ ସରିଗଲା। ପାଖାପାଖି 5-10 ମିନିଟ୍ ଲାଇଟ୍ ଆମେ ଅଫ୍ ରଖିଲୁ। ତାପରେ ବର୍ତ୍ତମାନ ଲାଇଟ୍ ଆମେ ଅନ୍ କରିଦେଉଛୁ। ଦେଖନ୍ତୁ ଆପଣ, ଲାଇଟ୍ ଯଦି ଆମେ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତୁ, ବାର୍ଡ଼ ସବୁ ଝାଡ଼ି ହେଇଯାଇଥାନ୍ତେ। ଦେଖନ୍ତୁ ଏବେ କେମିତି ଝାଡ଼ି ହେଉଛନ୍ତି। ଭଲସେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖୁଥିବେ ଯେମିତି ଝାଡ଼ି ହେଉଛନ୍ତି ବାର୍ଡ଼। ଲାଇଟ୍ ତ ଆମେ ସବୁ ଅନ୍ କରିଦେଲୁ। ସୁଇଚଟା ଖରାପ ହେଇଯାଇଛି। ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆମ ଭିଡ଼ିଓ ଆପଣ ଦେଖିବା ପାଇଁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।